ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଗୁଣି ବିଦ୍ୟାରେ ବିଛା କାମୁଡ଼ା ବିଷକୁ କିପରି କମ୍ କରିପାରିବେ? ବିଛା କାମୁଡ଼ିଲେ ଭୀଷଣ ବିନ୍ଧିଥାଏ। ଏହାର ଅଶ୍ରୁ ଫଳପ୍ରଦ ଲାଗି ବିଛା ଝାଡ଼ିବା ମନ୍ତ୍ର ମୁଁ କହିବି, ଯେଉଁଥିରେ ବିଛା କାମୁଡ଼ିଲା ପରେ ଏହି ମନ୍ତ୍ର ପ୍ରୟୋଗରେ ଆପଣଙ୍କ ବିଛା କାମୁଡ଼ା ବିଷ ମଧ୍ୟ ଅହରିଥାଏ। ମନ୍ତ୍ରଟି ହେଲା: ଅଂ ଆରେ ଲଡ଼ୁଆ ପିଠି ତର ଥଡ଼ୁଆ ଗୋଡ଼ ତର 32 ଲାଞ୍ଜ ତ ଶତ୍ରୁ ସେখানে ଖେଲରେ ଲଡ଼ୁଆ ସେখানে ବିଷହମ ହର ହର ବୋଲି କାହାର ଆଜ୍ଞା, ରାମ ଲକ୍ଷ୍ମଣ ସୀତାଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ଆଉଥରେ କହୁଛି: ଅଂ ଆରେ ଲଡ଼ୁଆ ପିଠି ତୋର ଥଡ଼ୁଆ ଗୋଡ଼ ତୋର 32 ଲାଞ୍ଜ ତ ଶତ୍ରୁ ସେখানে ଖେଲେରେ ଲଡ଼ୁଆ ସେখানে ବିଷ ହମୁ ହର ହର ବୋଲି କାହାର ଆଜ୍ଞା, ରାମ ଲକ୍ଷ୍ମଣ ସୀତାଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ଆପଣ ଥରେ ପଢ଼ିବେ, ତିନିଥର ଫୁଙ୍କିବେ। ଏହିପରି 7 ଥର ମନ୍ତ୍ର ପଢ଼ି ଝାଡ଼ିଦେଲେ ବିଛା କାମୁଡ଼ା ବିଷ ଅହରଣ ହୋଇ ଆରାମ ଲାଗିଥାଏ। ଏହାଛଡ଼ା ଦକ୍ଷିଣ ଓଡ଼ିଶାର ମାଳଭୂମି ଅଞ୍ଚଳରେ ଆଉ ଏକ ପ୍ରକାର ଛାଡ଼ଣ ବିଦ୍ୟା ଦେଖାଯାଏ, ଯାହା ମୁଁ ବିଛା କାମୁଡ଼ାରେ ପ୍ରୟୋଗ ଆପଣ କରିପାରିବେ। ଏହି ମନ୍ତ୍ର ମନେ ରଖନ୍ତୁ। ମନ୍ତ୍ରଟି ହେଲା: ଅଂ ତ୍ରିବେଣୀ ସମୁଦ୍ରେ କଙ୍କଡ଼ା ବିଛା ଖାଇଲାକ ପଶି, ଲକ୍ଷ୍ମଣ ଝାଡ଼ିଲେ ଶ୍ରୀରାମ ବୋଇଲେ ନାହିଁ, ଆଉ ବିଷ ନାହିଁ ନାହିଁ ବୋଲି କାହାର ଆଜ୍ଞା, ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ 7 ଥର ପଢ଼ି ଥରକୁ ପୂର୍ବଥର 3 ଥର ଛାଡ଼ି ଫୁଙ୍କିବେ ଏବଂ କଙ୍କଡ଼ା ବିଛାର ଉତ୍କୃଷ୍ଟ ବିଷ ଉଡ଼ିଯାଇଥାଏ। ତ ଗୁଣି ବିଦ୍ୟାରେ ବିଛା କାମୁଡ଼ା ବିଷକୁ କିପରି ଆପଣ ଆରାମଦାୟକ କରିପାରିବେ ଏବଂ ବିଷକୁ ହରଣ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।